ଆଜି ହେଉଛି ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ। ଦେଶରେ ଇସଲାମ ସମ୍ପ୍ରଦାୟର ଲୋକ ଆଜିର ଦିନକୁ ଇଦୁଲ ଜୁହା ବା ବକ୍ରି ଇଦ୍ ଭାବରେ ପାଳନ କରୁଛନ୍ତି। ଏ ଦିନଟିକୁ ବଳିଦାନ ଦିବସ ଭାବରେ ପାଳନ କରାଯାଇଥାଏ। ବଳିଦାନ ଏହି ପରମ୍ପରା ହଜରତ ଇବ୍ରାହିମଙ୍କ ସମୟରୁ ଆରମ୍ଭ ହୋଇଥିଲା। ନିଜଠାରେ ଥିବା ନକାରାତ୍ମକ ଶକ୍ତିକୁ ବଳି ଦେଇ ସକାରାତ୍ମକ ଚିନ୍ତାଧାରା ଆଣିବା ହେଉଛି ଏହି ପର୍ବର ଉଦ୍ଦେଶ୍ୟ। ଇଦ୍ ଉଲ୍ ଜୁହା ଅବସରରେ ଦେଶର ବିଭିନ୍ନ ମସଜିଦରେ ନମାଜ ପାଠ କରିବାକୁ ଭିଡ଼ ଜମିଛି। ନିଜ ପରିବାର ଏବଂ ବନ୍ଧୁଜନଙ୍କୁ ଭେଟି ଇଦ୍ ଉଲ୍ ଜୁହାର ଶୁଭକାମନା ଜଣାଉଛନ୍ତି ଇସଲାମ ଧର୍ମାବଲମ୍ବୀ। ପ୍ରତି ଘରେ ଖୁସିର ମାହୋଲ ରହିଛି। ଆଜି ହେଉଛି ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ସ୍ୱତନ୍ତ୍ର ଦିନ। ଦେଶରେ ଇସଲାମ ସମ୍ପ୍ରଦାୟର ଲୋକ ଆଜିର ଦିନକୁ ଇଦୁଲ ଜୁହା ବା ବକ୍ରି ଇଦ୍ ଭାବରେ ପାଳନ କରୁଛନ୍ତି। ଏ ଦିନଟିକୁ ବଳିଦାନ ଦିବସ ଭାବରେ ପାଳନ କରାଯାଇଥାଏ। ବଳିଦାନ ଏହି ପରମ୍ପରା ହଜରତ ଇବ୍ରାହିମଙ୍କ ସମୟରୁ ଆରମ୍ଭ ହୋଇଥିଲା। ନିଜଠାରେ ଥିବା ନକାରାତ୍ମକ ଶକ୍ତିକୁ ବଳି ଦେଇ ସକାରାତ୍ମକ ଚିନ୍ତାଧାରା ଆଣିବା ହେଉଛି ଏହି ପର୍ବର ଉଦ୍ଦେଶ୍ୟ। ଇଦ୍ ଉଲ୍ ଜୁହା ଅବସରରେ ଦେଶର ବିଭିନ୍ନ ମସଜିଦରେ ନମାଜ ପାଠ କରିବାକୁ ଭିଡ଼ ଜମିଛି। ନିଜ ପରିବାର ଏବଂ ବନ୍ଧୁଜନଙ୍କୁ ଭେଟି ଇଦ୍ ଉଲ୍ ଜୁହାର ଶୁଭକାମନା ଜଣାଉଛନ୍ତି ଇସଲାମ ଧର୍ମାବଲମ୍ବୀ। ପ୍ରତି ଘରେ ଖୁସିର ମାହୋଲ ରହିଛି।